ତୀବ୍ର ହେଉଛି ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ। ଆଜିଠୁ ସମୂହ ଛୁଟିରେ ଯିବେ ରାଜ୍ୟର 1,30,000 ଶିକ୍ଷକ ଶିକ୍ଷୟିତ୍ରୀ। ଜିଲ୍ଲା ଓ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଦେବେ ଧାରଣା। ପ୍ରଭାବିତ ହେବ 40 ଲକ୍ଷ ପିଲାଙ୍କ ପାଠପଢ଼ା। ଆଜି ସୃଷ୍ଟ ହେବ ଲଘୁଚାପ। ଦକ୍ଷିଣ ଓ ପଶ୍ଚିମ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସମ୍ଭାବନା। ଅତି ପ୍ରବଳ ବର୍ଷା ପାଇଁ 8ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ସେପଟେ ବଜ୍ରାଘାତରେ ରାଜ୍ୟର ବିଭିନ୍ନ ସ୍ଥାନରେ ଗଲା ଜୀବନ। ଅନୁଗୁଳରେ ଆମ୍ବୁଲାନ୍ସ ନ ଆସିବାରୁ ବାଇକ୍ରେ ବୁହା ହେଲା ଶବ। ନିର୍ବାଚନ ପାଇଁ ରାଜ୍ୟରେ ଜୋର ହେଲାଣି ସଜବାଜ। ଭୁବନେଶ୍ୱରରେ ଜାତୀୟ ନିର୍ବାଚନ କମିଶନଙ୍କ ଟିମ୍ ପ୍ରସ୍ତୁତି ନେଇ ଆଜି ଜିଲ୍ଲାପାଳ ଏବଂ ଅନ୍ୟମାନଙ୍କ ସହ କରିବେ ଆଲୋଚନା। ପୁଣି ଥରେ ଆଗୁଆ ନିର୍ବାଚନ ନେଇ ଜୋର ଧରିଲା ଚର୍ଚ୍ଚା। ସୌମ୍ୟରଞ୍ଜନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ସବୁ ମହଲରେ ନାପସନ୍ଦ। ନବୀନଙ୍କ ଦସ୍ତଖତକୁ ନେଇ ସନ୍ଦେହ କଲେ ସୌମ୍ୟ। ବିଜୟ କହିଲେ, ନବୀନ ଜାଣିଛନ୍ତି କି ନାହିଁ ସନ୍ଦେହ। ଜାନକୀଙ୍କ ସମୟର ସୌମ୍ୟଙ୍କ ଲେଖାକୁ ମନେ ପକାଇ ବିଜେଡିକୁ ଆଇନା ଦେଖାଇଲେ ପ୍ରଦୀପ ପୁରୋହିତ। ଆଜିଠୁ ପ୍ରାଥମିକ ସ୍କୁଲରେ କନିଷ୍ଠ ଶିକ୍ଷକ ପଦବୀ ପାଇଁ ଆବେଦନ। ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ଓସେପା ୱେବସାଇଟ୍ରେ ଆବେଦନ କରିପାରିବେ ଆଶାୟୀ। 20,000 ଶିକ୍ଷକ ନିଯୁକ୍ତି ପାଇଁ 2 ଦିନ ତଳେ ବାହାରିଥିଲା ବିଜ୍ଞପ୍ତି। ଜାଲରେ ପଡ଼ିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ। ମହାକାଳପଡ଼ା ଜମ୍ବୁ ମାଛଧରା ଜେଟିରେ ଦେଖିବାକୁ ମିଳିଲା ବିରଳ ଘଟଣା। ଏତେ ମାଛ କାଢ଼ିବାକୁ ଲାଗିଲେ 20ରୁ ଅଧିକ ମତ୍ସ୍ୟଜୀବୀ। ଏବଂ ଏସିଆ କପ୍ ଫାଇନାଲରେ ପ୍ରଥମ ଦଳ ଭାବେ ପ୍ରବେଶ କଲା ଭାରତ। ସୁପର 4 ରାଉଣ୍ଡରେ ଘରୋଇ ଶ୍ରୀଲଙ୍କାକୁ 41 ରନ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ପୁଣି କମାଲ କଲେ କୁଲଦୀପ ଯାଦବ। ବେକାର ଗଲା ୱେଲାଲଗେଙ୍କ ଅଲରାଉଣ୍ଡର ପ୍ରଦର୍ଶନ।